ବୁଲେଟିନ୍ ଆଉ ଏକ ବଡ଼ ଖବର ଆସି ପହଞ୍ଚିଛି। ଅନୁଗୋଳ ଜିଲ୍ଲା ବିଜେଡି ସମ୍ପାଦକ ଗିରଫ। ତାଳଚେର ମେଡିକାଲରେ ଷ୍ଟାଫ୍ ଆଟେଣ୍ଡାଣ୍ଟଙ୍କୁ ଆକ୍ରମଣ ଘଟଣା। ଅନୁଗୋଳ ଜିଲ୍ଲା ବିଜେଡି ସମ୍ପାଦକ ମନୋଜ ସାହୁଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୋଲିଆରି ପୋଲିସ। ଷ୍ଟାଫ୍ ଆଟେଣ୍ଡାଣ୍ଟଙ୍କୁ ମରଣାନ୍ତକ ଆକ୍ରମଣ କରିବା ବର୍ତ୍ତମାନ ମହଙ୍ଗା ପଡ଼ିଛି। ଅନୁଗୋଳ ଜିଲ୍ଲା ବିଜେଡି ସମ୍ପାଦକ ବର୍ତ୍ତମାନ ଗିରଫ ହୋଇଛନ୍ତି। ତାଳଚେର ମେଡିକାଲରେ ଷ୍ଟାଫ୍ ଆଟେଣ୍ଡାଣ୍ଟଙ୍କୁ ଆକ୍ରମଣ କରିବା ଘଟଣାରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଅନୁଗୋଳ ଜିଲ୍ଲା ବିଜେଡି ସମ୍ପାଦକ ମନୋଜ ସାହୁ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୋଲିଆରି ପୋଲିସ। ଷ୍ଟାଫ୍ମାନଙ୍କୁ ବା ଷ୍ଟାଫ୍ ଆଟେଣ୍ଡାଣ୍ଟଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରିଥିଲେ ଏବଂ ଯାହା ବର୍ତ୍ତମାନ ମହଙ୍ଗା ପଡ଼ିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଅନୁଗୋଳ ପ୍ରତିନିଧି ତପନ ସାହୁ ଆମ ସହିତ ଯୋଡ଼ି ରହିଛନ୍ତି। ତପନ, ବର୍ତ୍ତମାନ ଇଏ ମହଙ୍ଗା ପଡ଼ିଛି ବିଜେଡି ସମ୍ପାଦକଙ୍କୁ।
ବିଜେଡିର ଯୋଉ ଯୁବ ସମ୍ପାଦକ ମନୋଜ ସାହୁ, ତାଙ୍କ ନାଁରେ ଦୀର୍ଘ ଦିନରୁ ଗୋଟେ ଅଭିଯୋଗ ହୋଇ ଆସୁଥିଲା। ଯେହେତୁ ସେ ଅନୁଗୁଳ, କ୍ଷମା କରିବେ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଏକାନ୍ତ ଅନୁଗତ, ତେଣୁ ବ୍ରଜକିଶୋରଙ୍କ ଇଙ୍ଗିତରେ ସେ ବିଭିନ୍ନ ସମୟରେ ଇଏ ଘଟଣା ଭିଆଉଥିବା ନେଇ ଗୋଟେ ଅଭିଯୋଗ ହେଇଥିଲା। ଯେଉଁଭଳି ଭାବେ 2 ଦିନ ତଳେ ବିକାଶ ଗଡ଼ନାୟକ ନାମକ ଜଣେ ଯୋଉ ଷ୍ଟାଫ କମ୍ପାଉଣ୍ଡର, ଯିଏ ତାଳଚେର ମେଡିକାଲ କଲେଜର ଜଣେ ଷ୍ଟାଫ କମ୍ପାଉଣ୍ଡର, ତାଙ୍କୁ ଯେଉଁଭଳି ଭାବେ ଅତର୍କିତ ଆକ୍ରମଣ କରିଥିଲେ ଏବଂ ମରଣାନ୍ତକ ଆକ୍ରମଣ କରିଥିବା ନେଇକି ଯୋଉ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଗୋଟେ ତୁଙ୍ଗି ତୁଫାନ ମଧ୍ୟ ହୋଇଥିଲା। ଗତକାଲି ବିଜେପି ପକ୍ଷରୁ ମଧ୍ୟ ଥାନା ଘେରାଉ କରାଯାଇଥିଲା ଯେ ସମ୍ପୃକ୍ତ ଅଭିଯୁକ୍ତ ଯିଏ ମନୋଜ ସାହୁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି। ଏ ଦିଗରେ ପୋଲିସ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇଛି। କୋଲିଆରି ଥାନା ପୋଲିସ ସମ୍ପୃକ୍ତ ଅଭିଯୁକ୍ତ ଯିଏ ରହିଛନ୍ତି ମନୋଜ ସାହୁ, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଯାହା ଜଣାପଡୁଛି। ମାଧୁରୀ।
ନିହାତି ବର୍ତ୍ତମାନକୁ କୋର୍ଟ ଚାଲାଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଅନୁଗୋଳ ପ୍ରତିନିଧି ତପନ ଆମ ସହିତ ଯୋଡ଼ି ରହିଥିଲେ, ଫୋନ୍ ଲାଇନ୍ରେ ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ବୁଲେଟିନ୍ ଆଉ ଏକ ବଡ଼ ଖବର ଆସି ପହଞ୍ଚିଛି। ଅନୁଗୋଳ ଜିଲ୍ଲା ବିଜେଡି ସମ୍ପାଦକ ଗିରଫ। ତାଳଚେର ମେଡିକାଲରେ ଷ୍ଟାଫ୍ ଆଟେଣ୍ଡାଣ୍ଟଙ୍କୁ ଆକ୍ରମଣ ଘଟଣା। ଅନୁଗୋଳ ଜିଲ୍ଲା ବିଜେଡି ସମ୍ପାଦକ ମନୋଜ ସାହୁଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୋଲିଆରି ପୋଲିସ। ଷ୍ଟାଫ୍ ଆଟେଣ୍ଡାଣ୍ଟଙ୍କୁ ମରଣାନ୍ତକ ଆକ୍ରମଣ କରିବା ବର୍ତ୍ତମାନ ମହଙ୍ଗା ପଡ଼ିଛି। ଅନୁଗୋଳ ଜିଲ୍ଲା ବିଜେଡି ସମ୍ପାଦକ ବର୍ତ୍ତମାନ ଗିରଫ ହୋଇଛନ୍ତି। ତାଳଚେର ମେଡିକାଲରେ ଷ୍ଟାଫ୍ ଆଟେଣ୍ଡାଣ୍ଟଙ୍କୁ ଆକ୍ରମଣ କରିବା ଘଟଣାରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଅନୁଗୋଳ ଜିଲ୍ଲା ବିଜେଡି ସମ୍ପାଦକ ମନୋଜ ସାହୁ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୋଲିଆରି ପୋଲିସ। ଷ୍ଟାଫ୍ମାନଙ୍କୁ ବା ଷ୍ଟାଫ୍ ଆଟେଣ୍ଡାଣ୍ଟଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରିଥିଲେ ଏବଂ ଯାହା ବର୍ତ୍ତମାନ ମହଙ୍ଗା ପଡ଼ିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଅନୁଗୋଳ ପ୍ରତିନିଧି ତପନ ସାହୁ ଆମ ସହିତ ଯୋଡ଼ି ରହିଛନ୍ତି। ତପନ, ବର୍ତ୍ତମାନ ଇଏ ମହଙ୍ଗା ପଡ଼ିଛି ବିଜେଡି ସମ୍ପାଦକଙ୍କୁ।
ବିଜେଡିର ଯୋଉ ଯୁବ ସମ୍ପାଦକ ମନୋଜ ସାହୁ, ତାଙ୍କ ନାଁରେ ଦୀର୍ଘ ଦିନରୁ ଗୋଟେ ଅଭିଯୋଗ ହୋଇ ଆସୁଥିଲା। ଯେହେତୁ ସେ ଅନୁଗୁଳ, କ୍ଷମା କରିବେ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଏକାନ୍ତ ଅନୁଗତ, ତେଣୁ ବ୍ରଜକିଶୋରଙ୍କ ଇଙ୍ଗିତରେ ସେ ବିଭିନ୍ନ ସମୟରେ ଇଏ ଘଟଣା ଭିଆଉଥିବା ନେଇ ଗୋଟେ ଅଭିଯୋଗ ହେଇଥିଲା। ଯେଉଁଭଳି ଭାବେ 2 ଦିନ ତଳେ ବିକାଶ ଗଡ଼ନାୟକ ନାମକ ଜଣେ ଯୋଉ ଷ୍ଟାଫ କମ୍ପାଉଣ୍ଡର, ଯିଏ ତାଳଚେର ମେଡିକାଲ କଲେଜର ଜଣେ ଷ୍ଟାଫ କମ୍ପାଉଣ୍ଡର, ତାଙ୍କୁ ଯେଉଁଭଳି ଭାବେ ଅତର୍କିତ ଆକ୍ରମଣ କରିଥିଲେ ଏବଂ ମରଣାନ୍ତକ ଆକ୍ରମଣ କରିଥିବା ନେଇକି ଯୋଉ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଗୋଟେ ତୁଙ୍ଗି ତୁଫାନ ମଧ୍ୟ ହୋଇଥିଲା। ଗତକାଲି ବିଜେପି ପକ୍ଷରୁ ମଧ୍ୟ ଥାନା ଘେରାଉ କରାଯାଇଥିଲା ଯେ ସମ୍ପୃକ୍ତ ଅଭିଯୁକ୍ତ ଯିଏ ମନୋଜ ସାହୁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି। ଏ ଦିଗରେ ପୋଲିସ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇଛି। କୋଲିଆରି ଥାନା ପୋଲିସ ସମ୍ପୃକ୍ତ ଅଭିଯୁକ୍ତ ଯିଏ ରହିଛନ୍ତି ମନୋଜ ସାହୁ, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଯାହା ଜଣାପଡୁଛି। ମାଧୁରୀ।
ନିହାତି ବର୍ତ୍ତମାନକୁ କୋର୍ଟ ଚାଲାଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଅନୁଗୋଳ ପ୍ରତିନିଧି ତପନ ଆମ ସହିତ ଯୋଡ଼ି ରହିଥିଲେ, ଫୋନ୍ ଲାଇନ୍ରେ ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।